ଧରିକି ଚାଲିଛନ୍ତି ବିହନ ତଳା ପଡ଼ିବ ବୋଲି। ସକାଳୁ ସକାଳୁ ଏ ଥଣ୍ଡାରେ ତଳା ପକାଯିବ ବର୍ତ୍ତମାନ ପାଇଁ। କେଉଁ ବାଡ଼ି ଯିବ? କଲରା ଭଜା ଆମେ ଖାଇନେ ଖାଇଲେ କ'ଣ ହେଉଛି ଆପଣ କହିବେ। ଏତେ ସବୁ ଜିନିଷ ପାଖରେ ଭିଡ଼ିଓ କରିବନି, ଖାଲି ଖାଇବା ପାଇଁ ଖାଉଛି। ଖାଇବି। ତମେ ଖାଇ।
ଅଳ୍ପ ପକାଇଛି, ଅଳ୍ପ ଥାଉ।
ଘିଅ ଘିଅ ଦେଖ ସାଙ୍ଗମାନେ, ବର୍ତ୍ତମାନ ଘିଅ ପକେଇ ଦେଇଛି। ଘିଅ ବର୍ତ୍ତମାନ ରେଡ଼ି। ମୁଗ ଡାଲି ଆଉ ତରକାରୀ। ଆଉ ଏପଟ କଲରା ବର୍ତ୍ତମାନ ଭାଇ ଆମର ମୁଗ ଡାଲି ଆଉ ରେଡ଼ି। କଲରା ଭଜା ଟିକେ ବସିଥାଉ ସ୍ଲୋରେ, ତାପରେ ହେଉଛି ସେଠି କୁଡ଼କୁଡ଼ି ହେଲେ ଭଲ ଲାଗିବ। କେମିତି ଲାଗୁଛି ଛୁଆମାନେ? ପାଠ ପଢ଼ାଟା ଟିକେ ଭଲ ଲାଗୁ, ଖାଲି ଖାଇବାଟା ଭଲ ଲାଗିଲାନି ଭାବି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଉଠି ପଡ଼ିଲୁଣି। ରଶ୍ମି ଉଠିକି ଯାଇଛନ୍ତି ମୁହଁ ଧୋଇବା ପାଇଁ। ଆଉ ପାୱାର ନାହିଁ, ଯେହେତୁ ସକାଳୁ ପାୱାରଟା କାଟି ଦେଇଛନ୍ତି, ଅନ୍ଧାର ଅଛି ପୁରା ରୁମ୍। ଦେଖନ୍ତୁ, ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖିବି ବାହାରେ କ'ଣ କେମିତି କରୁଛନ୍ତି ସବୁ। ମା ଉଠି ସାରିଲେଣି କି ନାହିଁ, ଛୁଆ ସବୁ ଉଠିଲେଣି ନାହିଁ। ଚାଲନ୍ତୁ। ଶୀତ ସକାଳ ଦେଖନ୍ତୁ। ବାବା, ଇଏ ଆମର ଉଠିକି ପାଠ ପଢ଼ିଲାଣି। ଇଏ ଆଉ ରଖିବେନି, ବହୁତ ପାଠ ପଢ଼ି ବଡ଼ ହେଲେ ଦିନେ ମଣିଷ ହେବେ, ଇଏ ବଡ଼ ମଣିଷ ହେବେ। ଦେଖନ୍ତୁ, ଆଉ ମୁଁ ବର୍ତ୍ତମାନ ପାଇଁ ଚାଲି ବାହାରକୁ, ଦେଖିବା କ'ଣ ହେଉଛି। ଆଉ ମା ତାର ଗରମ ପାଣି ପକାଇ ବସେଇ ଦେଲେଣି ପିଲାମାନେ ଗାଧୁଆ ଗୁଧୁଆ ପାଇଁ, କାହିଁକିନା ଶୀତରେ ତ ଆଉ ଥଣ୍ଡା ପାଣିରେ ଗାଧୁନାହାନ୍ତି, ସମସ୍ତେ ଗରମ ପାଣିରେ ଗାଧୁଛନ୍ତି। ମା ତାର ଏଠି କ'ଣ ବର୍ତ୍ତନ ଫର୍ତ୍ତନ ଧୋଉଛି। ରଶ୍ମି ଆମର ଏଠି ବ୍ରସ୍ କରୁଛନ୍ତି ଦେଖନ୍ତୁ। ଆଉ ସକାଳୁ ସକାଳୁ ଟିକେ ମେଘ ହେଇକି ଯାଇଥିଲା। ଶୀତ ସକାଳର ମେଘୁଆ ପାଗ, ଶୀତ ସକାଳ ମେଘୁଆ ପାଗ ଆପଣମାନେ ଜାଣନ୍ତି। ଶୀତ ବର୍ତ୍ତମାନ ପାଇଁ ମେଘ ପକାଉଛନ୍ତି, ଶୀତ ନାହିଁ। ଆଉ ମେଘଟା ବନ୍ଦ ହେଲା ପରେ ପୁଣି ଶୀତ ହେବ। ଆଉ ସେପଟ ଜଣେ ଏଇ ଛତା ଧରିକି ଯାଇଛି ବିଲକୁ ଝାଡ଼ା ମାରିବା ପାଇଁ। ଆଉ ଇଏ ଆମର ଭାଇନା ଆମର ସେପଟ ଦହିବରା ନେଇକି ଆସିଲାଣି ବିକ୍ରି କରିବା ପାଇଁ। ଦେଖନ୍ତୁ, ହାଏ, ଦହିବରା ବିକ୍ରି କରୁଛନ୍ତି, ଦହିବରା ଆଲୁଦମ୍। ସକାଳୁ ସକାଳୁ ପଳେଇ ଆଇଲେଣି ଦହିବରା ଆଲୁଦମ୍ ବିକ୍ରି କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ। ତମେ ଖାଇବ କି ଦହିବରା? ରଶ୍ମି ଖାଇବ କି? ବାବା, ମୁଣ୍ଡ ଖାଲି ହଲେଇ ଦେଉଛନ୍ତି ଦହିବରା ଖାଇବା ପାଇଁ। ଆଉ ଶୀତ ସକାଳ। ଆଉ ଦେଖନ୍ତୁ, ଆମର ଏଠି ନାଉଟା ହେଉଛି ଛୋଟ ହେଇଥିଲା, ବର୍ତ୍ତମାନ ପାଇଁ ବଢ଼ିଗଲାଣି। ମାନେ ଦୁଇଟା ହେଇଛି, ଗୋଟେ ନାଉଟା ବଢ଼ୁଛି, ଆଉ ଗୋଟେ ନାଉ ସେଇଠି ରହିଛି, ଆଉ କାହିଁ ବଢ଼ୁନାହିଁ। ଚାଲନ୍ତୁ ପଚାରି ବୁଝିବା ନାଉ ନା ଆମର ଦହିବରା କେମିତି କ'ଣ, ଦହିବରା ବେପାର ହେଲାଣି ନାହିଁ, କେମିତି କ'ଣ ହେଉଛି। ଛୁଆ ସବୁ ଖାଇବା ନେଇକି ଯାଇସାରିଲେଣି ଦହିବରା। ଦେଖନ୍ତୁ, ଛୁଆଟା କାଡ଼େ ଗଲେ ଥିଲେ ଖାଇକି ନେଇକି ଯାଇସାରିଲେଣି ନା। ଦେଖନ୍ତୁ, ଭାଇନା ଆମର ସକାଳୁ ସକାଳୁ ପଳେଇ ଯାଇଛନ୍ତି ଦହିବରା ଦେବା ପାଇଁ ଶୀତ ସକାଳର ମେଘୁଆ ପାଗରେ। ଆଉ ଟିକେ ଟେଷ୍ଟ କରିବା ଦହିବରା କେମିତି କ'ଣ।
ଦେଇଛନ୍ତି ଦେଇଛନ୍ତି ମନ ଇଏ ତାର ଯାଇକି ସିଆଡ଼େ ଥିଲା, ସିଏ ତାର।
ଗରମ ଅଛି।
ତିନି ତିନି
ସକାଳେ କିଣା ତ ବନେଇକି ଆଣିଛ ନାଇଁ? ହୁଁ ହୁଁ।
ଏ 10 ଫୁଟଟା ଟିକେ ଫୁଟେ ଫୁଲାର ବେଶୀ କରି ଗୁଣ୍ଡଟା ଗୁଣ୍ଡ ନା ଜିରା ଗୁଣ୍ଡ ନା ଆଉ କଞ୍ଚା ଗୁଣ୍ଡ।
ଥାଳି ଗୋଟେ ଆଣିଲ ନା ଠିଆ ହେଇକି ରହିବ?
ନେଇଯିବୁ କେନ ଫେରା ନେଇପାରିବୁ ନା?
ଦୁଇଟା ରଖିଦିଅ।
ନୂଆ ମାମର ପଳେଇଲେ। କକା ବର୍ତ୍ତମାନ ପାଇଁ ଦେଖନ୍ତୁ ଆମର ଧରିକି ଚାଲିଛନ୍ତି ବିହନ ତଳା ପଡ଼ିବ ବୋଲି। ସକାଳୁ ସକାଳୁ ଏ ଥଣ୍ଡାରେ ତଳା ପକାଯିବ ବର୍ତ୍ତମାନ ପାଇଁ। ତଳା ପକାଉଛନ୍ତି ଭାଇ ଆଗେ। ଦେଖନ୍ତୁ, କକା ଆମର ବିହନ ବୁଣୁଛନ୍ତି ଠିଆ ହେଇ। ଭାଇ ଆମର ଏଠି ସମ୍ମାନ କରୁଛନ୍ତି। ଦେଖନ୍ତୁ, ଠିକ୍ ଠାକ୍ ଅଛି ସବୁ କିଛି। ଚାଲୁ ହେଲେ ଆମର ଏଠି କେତେ ପ୍ଲେଟ୍ ଟିକେ ଦେଇଦେବ କହୁଥିଲେ। ବର୍ତ୍ତମାନ ପାଇଁ ଯିବା। ସକାଳୁ ସକାଳୁ ଟିକେ ଦହିବରା ଖାଇବା, ଦହିବରା ବହୁତ ଦିନ ପରେ ଗାଁକୁ ଆସିଲା ପରେ ଦହିବରା ବି ଖାଇବା। ଚାଲନ୍ତୁ। ହୁଁ? କ'ଣ କରିବ ତୁ? ରଖ।
ଖୁସି ନାହାନ୍ତି। ହୁଁ ହୁଁ।
ଦିଟା ନେଇ, ଦିଟା ନେଇ।
ଦୁଇଟା ନେଇ ହେଇଯିବ।
ଖାଉ ତିନିଟା ତ ମୁଁ ଖାଇଦେବୁ ଗୋଟେ।
ଆଉ କେତେବେଳେ ଉଠି ବନଉଛ ସକାଳୁ ବରା ଗୁଡ଼ା?
ଦହି ପାଣିରେ ପକେଇ ଦହି ପାଣିରେ ନା ଖାଲି?
ତାପରେ ସେ ଫୁଲିବ।
ଯଦି ହେଲା ଏଇ ପଟଣା ପାଖରେ ମତେ କହିବ, ତାହେଲେ କାହିଁକି ଦେବୁ, ଗାଁକୁ ଆଇକି ଦେବୁ, ମୁଁ ଦେଇଦେବି, ଦେଇଦେବି ମୁଁ ବେପାର ମତେ
ନା ମାମା କହୁଥିଲା।
ତମେ ଲୋକ ତମେ ସବୁ ରାତି ଖୋଲିକି ଦେବୁ। କେତେଟା ଅଛନ୍ତି ମୁଖିଆ, ମୁଖିଆ ହେଲେ ଆମକୁ ବି ଖାଇକି ପାରିବ।
ଆମେ କ'ଣ ହେଇନି ବେପାର?
ନଉନ।
ଯିଏ ଖୁଚୁରୁ ମୁଚୁରୁ ହେଲା ତା କାମ ସାରିଦେଇ ରଖିଦେବି। ଲଟ ବାନ୍ଧି। ପଳେଇବା।
ବରା ଖାଉ, ତରକାରୀ ଟା
ସେଇଟା ଭାଙ୍ଗି ବରା କରିଦେଇକିରି ମିଶେଇକି ଖାଇଦିଅ ବୁଝିଲି।
ତାଙ୍କର କେତେ ନେଲେ?
ତିନିଟା।
ତିନିଟା।
ସବୁ ଜିନିଷ ରେଟ୍ ଅଧିକା ଅଛି, ଲୋକ ପଇସା କମ୍ ଦେଉଛନ୍ତି। ସେଥିପାଇଁ ବରାର ବିରି କମ୍, ସୁଜି ବେଶୀ ହେଲା। କ'ଣ କରିବେ? କେମିତି ଲାଗୁଛି ସାଙ୍ଗମାନେ? ପାଠ ପଢ଼ିବାକୁ ଟିକେ ଭଲ ଲାଗୁଛି, ଖାଇଲା ଭଲ ଲାଗିଲା।
ଦେଖିପାରୁଥିବେ ସାଙ୍ଗମାନେ, ଆମ ପିଲାଦିନ ଖେଳ ବର୍ତ୍ତମାନ ପିଲାମାନେ ବହୁତ ଜୋସ୍ରେ ଖେଳୁଛନ୍ତି। ଆଉ ବହୁତ ମନେ ପଡ଼େ ସେଦିନର କଥା। କ'ଣ କରିବା, ସେଦିନ କି ଆଉ ଫେରି ଆସିବ? ଚାଲନ୍ତୁ, ବର୍ତ୍ତମାନ ସମୟଟାକୁ ବି ଆମେ ଏନ୍ଜୟ କରିବା, ସେ ତାଙ୍କ ସମୟ ସେ ଏନ୍ଜୟ କରନ୍ତୁ।
ସମୟ ହେ ସମୟ ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଧୁକରେ ଦେଲ ଲୁଚେଇ, କୋ ସିନ୍ଧୁକରେ ଦେଲ ଲୁଚେଇ, ହେ ସମୟ।
ହାଇ ସାଙ୍ଗମାନେ, ଦେଖନ୍ତୁ, ନାନୀ ଆଗେ ପଳେଇବା ପରେ ରାତିରେ ତ କାଲି ରୋଷେଇ କରିଥିଲି, ଆଜି ବି ଦ୍ୱିପହର ରୋଷେଇ କରିଛି। ମାର୍କେଟିଂ ଯାଇ କରି ଆଣିଥିଲି, ସକାଳ ଯାଇଥିଲି। ବର୍ତ୍ତମାନ ପାଇଁ ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ କ'ଣ କରୁଛି ଆପଣଙ୍କୁ ଦେଖୁଛି, ଦେଖିପାରୁଥିବେ। ଇଏ ହେଉଛି ଏଠି ରହିଛି କଲରା ଭଜା, ଏଠି ଭଜା ହେଇଛି, କଲରା ଭଜା ହେବ। ଆଉ ତାପରେ ଏଠି ମୁଁ ରଖିଛି ଡାଲମା କରୁଛି। ଖାଲି ଆଉ ନାଉ ପକେଇକି ଏଇଟା ମୁଁ ସିଝେଇ ଦେଇଛି, ସେଠି ମାରି ଦେଇଥିଲି। ଚାଲନ୍ତୁ, ମୁଁ ବନଉଛି, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଦେଖନ୍ତୁ ଚାଲିଛି। ମସଲା କଷିଗଲାଣି, ଆପଣ କଲରା ଭଜା ହେଉଛି, ଦେଖନ୍ତୁ। ଆଉ ବିସ୍କୁଟ ଖା ଚାଲିଛି, ହାର୍ଟ ବିସ୍କୁଟ। ବର୍ତ୍ତମାନ ମସଲାଟାକୁ ଆଣି କୁକର୍ ଢାଳିଦେବା, ଗ୍ୟାସଟାକୁ କମାଇବା।
ବର୍ତ୍ତମାନ ରେଡ଼ି ହେଲା। ଦେଖନ୍ତୁ, ମୁଗ ଡାଲି ନାଉ ତରକାରୀ ଦେଖନ୍ତୁ। ଆଉ ଇଏ ଏପଟ କଲରା ଭଜା। ବର୍ତ୍ତମାନ ପାଇଁ ଆମର ମୁଗ ଡାଲି ଆଉ ଇଏ ପୁରା ରେଡ଼ି। କଲରା ଭଜାଟା ଟିକେ ବସିଥାଉ ସ୍ଲୋରେ, ତାପରେ ହେଉଛି ସେ ଟିକେ କୁଡ଼କୁଡ଼ିଆ ହେଲେ ଭଲ ଲାଗିବ।
ଭାଇ, ସେମାନେ ବର୍ତ୍ତମାନ ଗାଧେଇ ଆସି ମୁଁ ଖାଉ। ଦେଖନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ରଶ୍ମି ସେପଟରେ ଖାଉଛନ୍ତି।
ଆଗ ଗଲାନି ଗୋଟେ ପ୍ଲେଟ୍ ଦେଇଦେ।
ଦେଖନ୍ତୁ, ମୁଁ ଖାଉଛି କ'ଣ। ଇଏ ହେଉଛି ଆମର ଶୁଖୁଆ ଆଉ ଟମାଟୋ ଦଳା, କଲରା ଭଜା, ଇଏ ନାଉ ଆଉ ବନ୍ଧାକୋବି ଘାଣ୍ଟ, ଆଉ ଇଏ ହେଉଛି ଶାଗ, ଖତ ଶାଗ। ଇଏ ଆମର ଯେଉଁ ହେଇଥିଲା ଡାଲି ଆଉ ମୁଗ ପଡ଼ି ଯେଉଁ ହେଇଥିଲା, ମୁଗ ଡାଲି ଆଉ ନାଉ ପଡ଼ି ଯେଉଁ ହେଇଥିଲା। ଆଉ ଇଏ ହେଉଛି ବାଇଗଣ ଛେଚା। ଆଉ ଏପଟେ ହେଉଛି ମଟର ପନିର। ରଶ୍ମି ବି ଖାଉଛନ୍ତି। ରଶ୍ମି ତ ଶୁଖୁଆ ଖାଉନାହାନ୍ତି, ମୁଁ ଖାଉଛି। ମଙ୍ଗଳବାର ସେ ଆଇଁଷ ଖାଉନାହାନ୍ତି, ମୁଁ ଖାଉଛି। ଦେଖନ୍ତୁ।
ଉଦା ମୁଣ୍ଡଟାକୁ ନେଇ କୁଣ୍ଡଉଛୁ।
ମୁଁ ପନିର। ଭଜା। ଶୁଖୁଆ ଘାଣ୍ଟ, ଶାଗ, କଲରା ଆଳୁ ଭଜା। ଆଉ ଖାଇନେ, ଖାଇନେଲା ପରେ କ'ଣ ହେଉଛି ନାହିଁ ଆପଣ କହିବେ। ଏତେ ସବୁ ଜିନିଷ ପାଖରେ ସବୁ ଭିଡ଼ିଓ କରିହେଉନି, ଖାଲି ଖାଇବା ପାଇଁ ଖାଉଛି। ଖାଆନ୍ତୁ।
ଖିଆପିଆ ତ ସରିଗଲା ଦ୍ୱିପହର ଖାଇବା। ଆଉ ବର୍ତ୍ତମାନ ପାଇଁ ଚାଲନ୍ତୁ ଟିକେ ରେଷ୍ଟ କରିବା। ରଶ୍ମି ଦେଖନ୍ତୁ, ଖାଇ ଦେଇକି ଆସିକି ତୁରନ୍ତ ଆସିକି ରେଷ୍ଟ କରୁଛନ୍ତି। କ'ଣ କରାଯିବ ଆଙ୍କୁ ଦେଖନ୍ତୁ ହେଲା। ଆଉ ଚାଲନ୍ତୁ, ପୁଣି ରାତିରେ ଆହୁରି ଅଛି, ଆଉ ସବୁ କିଛି ତ କରତେ ପଡ଼ିବ ବର୍ତ୍ତମାନ। ଚାଲନ୍ତୁ ରେଷ୍ଟ କରିବା, ପୁଣି ରାତିରେ ଉଠି ବନାବନି କରିବା କ'ଣ ଖାଇବା ନାହିଁ ହେଲା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିଗଲି ପୁଣି ଖାଇବା ପାଇଁ। ରାତିରେ ଦ୍ୱିପହରେ ବି ଖାଇଥିଲି, ପୁଣି ରାତିରେ ବି ବସିଲି। ଗରମ କରି ଆଣିଛି ଘିଅ ଆଉ ବାସ୍ ପକେଇଦେଲି। ରଶ୍ମିଙ୍କର ବି ପକେଇଦେଲି। ବାପା ସେପଟରେ ରୁମ୍ ଘରେ ବସିକି ଖାଉଛନ୍ତି, ଛୁଆ ସବୁ ଖାଇସାରିଲେଣି, ଟିଭି ଦେଖୁଛନ୍ତି। ଆଉ ମୁଁ ବସିକି ଘିଅ ଆଉ ଗରମ ଭାତ, ତାପରେ ହେଉଛି କୁନ୍ଦୁଡ଼ି ଆଳୁ ଟିକେ ଭାଜି ଦେଇଥିଲି। ଆଉ ଦ୍ୱିପହରେ ଡାଲି ଥିଲା, ମୁଗ ଡାଲି ଆଉ ଯେଉଁ ଲାଉ ବନେଇଥିଲି ସେ ଡାଲି ଥିଲା, କୁନ୍ଦୁଡ଼ି ଆଳୁ ଭାଜି ଦେଇଛି। ବାସ୍ ଗରମ ଗରମ ଘିଅ ପକେଇଦେଲି ଗରମ ଗରମ ଭାତରେ। ରଶ୍ମି ସେପଟରେ ବସିକି ଖାଉଛନ୍ତି, ମୁଁ ଏପଟରେ ବସିକି ଖାଉଛି। ଚାଲନ୍ତୁ ରାତି ଖାଇବାଟା ବି ଭଲସେ ଖାଇନେବା। ଖାଇ ନେଇକି ପୁଣି କ'ଣ କରିବା, ଆଉ ଭିଡ଼ିଓ ଏଡ଼ିଟ୍ କରିବା ବସିକି। ଆଉ ରଶ୍ମି ତାଙ୍କର ଖାଉଛନ୍ତି। ଶୀତ ସକାଳରେ ଟିକେ ଘିଅ ଲଗେଇ ଖାଇଦେଲା ବେଳୁ ଆହା ହା, ତା ମଜାଟା ଅଲଗା ଗରମ ଭାତରେ। ଆଉ ଶୀତ ସକାଳୁ ନୁହେଁ, ଶୀତ ରାତି ଆପଣମାନେ ବି ଘିଅ ଲଗେଇ ଖାଆନ୍ତୁ, ବହୁତ ବେନିଫିଟ୍ ଅଛି ଘିଅର। ଚାଲନ୍ତୁ ଖାଇନେବା ଡେରି ନକରି। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ତ ସରିଗଲା ଆଉ ମୁଁ ପଳେଇ ଆସିଲି ବେଡ଼୍ ଉପରୁ। ରଶ୍ମି ବି ଆସି ବସି ଆସିଛନ୍ତି। ଆଉ ଚାଲନ୍ତୁ ଶୋଇପଡ଼ିବା। ଆଉ ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ନାଇଟ୍।
କାଲି ଉଠିଲେ ଆପଣଙ୍କ ସହିତ ଦେଖା ହେବ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ। Bye bye. ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବା ପାଇଁ ଅନୁରୋଧ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି
କମେଣ୍ଟ ମାଧ୍ୟମରେ
କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ ସାଙ୍ଗମାନେ, ରହିଲୁ।